ଅବିନାଶ ପାଇତଳାଇ ଯାହାଙ୍କର ମୃତ୍ୟୁ ଘଟିଥିଲା ଏବଂ ଦୀର୍ଘ ଦିନ ଧରି ଦେଖାଦେଇଥିଲା ସେଭଳି କିଛି ତୁମ୍ବିତୋଫାନ ଏବଂ ରାଜରାସ୍ତାଠାରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ଉଠିଥିଲା ପ୍ରତିବାଦର ସଭା। ଗତକାଲି ରାଜ୍ୟପାଳଙ୍କୁ ଦିଆଯାଇଥିଲା ଲିଖିତ ଆକାରରେ ଅଭିଯୋଗ ଯେ ତୁରନ୍ତ ହତ୍ୟାକାରୀକୁ ଗିରଫ କରାଯାଉ ଏବଂ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେଇ ଅବିନାଶ ପାଇତଳାଇଙ୍କ ପରିବାର ଲୋକେ ଏବଂ ତାଙ୍କ ସହିତ ସାମିଲ ହୋଇଛନ୍ତି ଅନେକ ସମାଜସେବୀ ଏବଂ ଅନେକ ରାଜନୈତିକ ଦଳର ନେତା ମଧ୍ୟ ସାମିଲ ହୋଇଛନ୍ତି ଯେ ସେଇ ନ୍ୟାୟ ପାଇଁ। ତେବେ ନ୍ୟାୟ ଦେବ କିଏ? ଯେଉଁ ନ୍ୟାୟକୁ ନେଇ ଉଠିଛି ପ୍ରଶ୍ନ ଯେ ପୋଲିସ କେବେ ବାନ୍ଧିବ ପୋଲିସକୁ, ପୋଲିସ ହାତରେ ଲାଗିବ ହାତକଡ଼ି, ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ଏବେ ପୋଲିସ ବିଭାଗ ଛନ୍ଦି ହୋଇ ପଡ଼ିଛି ଏମିତି ଏକ ତଦନ୍ତ ପରିସରରେ। ତ ଏଇ ଘଟଣାକୁ ନେଇ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଆସିଛି, ତ କ୍ରାଇମବ୍ରାଞ୍ଚ ତଦନ୍ତ କେଉଁ ଦିଗରେ ପହଞ୍ଚିଛି ତାହା ବି ସନ୍ଦେହପୂର୍ଣ୍ଣ ପାଲଟିଛି। ତ ଏଇ କ୍ରାଇମବ୍ରାଞ୍ଚ ତଦନ୍ତକୁ ଏବେ ପ୍ରଶ୍ନ ଉଠାଇଛନ୍ତି ଅନେକ ସ୍ଥାନୀୟ ଲୋକେ। ତ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନଥିଲା ବେଳେ ଏବେ ପରିବାର ଲୋକେ ଦାବି କରିଛନ୍ତି ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନାଇଁ ତ ସିବିଆଇ ତଦନ୍ତ କରାଯାଉ। ତ କିଭଳି ଥିଲା ସେଦିନର ଘଟଣା ଏବଂ ଏହି ଘଟଣା ପାଇଁ କଣ ଦାବି ରଖୁଛନ୍ତି ପରିବାର ଲୋକେ ଏବଂ ସେ ପରିବାର ଲୋକେ ଯେ ଆଜି ସକାଳୁ ଦିନ ତମାମ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସି ରହିଛନ୍ତି, କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି ଏବଂ କଣ ଆସୁଛି ତାଙ୍କର ପ୍ରତିକ୍ରିୟା, ତ କାହିଁକି ବସିଛନ୍ତି ଏବଂ କଣ ସେ ଦାବି ରଖୁଛନ୍ତି, ସେ ଦାବି ହିଁ ହେଉଛି ଏବେ ମୁଖ୍ୟ ପ୍ରସଙ୍ଗ। ଯାହା କିଛି ସମୟ ପୂର୍ବରୁ ଆମେ ଅବିନାଶ ପାଇତଳାଇଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସେ ସେଇ ପ୍ରତିକ୍ରିୟା ରଖିଥିଲେ ଯେ ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେ ଆତ୍ମହତ୍ୟା ଦେବାର ମଧ୍ୟ ଚେତାବନୀ ଦେଇଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। ତ ଆଜିର ଏହି ଧାରଣାରେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କ ମଧ୍ୟରେ ମହାକାଳପଡ଼ାର ଆଗାମୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବରେ ଯେ ମନୋନୀତ ହେବାକୁ ଯାଉଛନ୍ତି ବା ନିଜେ ସ୍ଥିର କରିଛନ୍ତି ବିଧାୟକ ଭାବରେ ଲଢ଼ିବେ ଏବଂ ଗୋଟେ ଲୋକପ୍ରତିନିଧି ଭାବରେ ଲଢ଼ିବେ, ତ ସେ ବି ମଧ୍ୟ ଏହି ସଂଗଠନରେ ସାମିଲ ହୋଇଛନ୍ତି, ଅଭିଯାନରେ ସାମିଲ ହୋଇଛନ୍ତି। ତେବେ କଣ ରହୁଛି ତାଙ୍କର ପ୍ରତିକ୍ରିୟା, କଣ ରଖୁଛନ୍ତି ସେ ଦାବି, ଆସନ୍ତୁ ପଚାରି ବୁଝିବା। ସିଧାସଳଖ ଭାବରେ ବିଭ୍ରାଂଶୁ ଲେଙ୍କା ଆପଣଙ୍କୁ ସ୍ୱାଗତ କରୁଛୁ ପ୍ରତିକ୍ରିୟା ନ୍ୟୁଜକୁ। ତ କଣ ରଖୁଛନ୍ତି ପ୍ରତିକ୍ରିୟା?
ଗୋଟିଏ ଗରିବ ମାର ପୁଅକୁ ଛଡ଼େଇ ନିଆଯାଇଛି। ତାର ଛୋଟ ପୁଅ ମଧ୍ୟ ଅଛି, ବିଧବା ପତ୍ନୀ ଯାହାର ବୟସ 19ରୁ 20 ବର୍ଷ। ତାର ବିଧବା ପତ୍ନୀକୁ ସରକାରୀ ଚାକିରି ଦିଆଯାଉ, ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯଦି ସରକାର ଆମର ଦାବି ନ ମାନନ୍ତି ଏବଂ ଗରିବ ପରିବାରର ଦୁଃଖ ନ ଶୁଣନ୍ତି, ଯେଉଁ ପୋଲିସ ଅଫିସର ତାଙ୍କୁ ବାଡ଼େଇ ବାଡ଼େଇ ହାଜତ ଭିତରେ ମାରି ଦେଇଛନ୍ତି ତାଙ୍କୁ ଗିରଫ ନ କରାଯାଏ। 302 ଦଫା ଲାଗିଲେ ସାଧାରଣ ମଣିଷକୁ ସାଙ୍ଗେ ସାଙ୍ଗେ ଗିରଫ କରାଯାଏ, କିନ୍ତୁ ପୋଲିସ ଅଫିସରଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରାଯାଇ ନାହିଁ। ଏ ସବୁର ପ୍ରତିବାଦ କଂଗ୍ରେସ ଦଳ ତରଫରୁ କରାଯାଉଛି ଏବଂ ସାମାଜିକ ସଂଗଠକମାନେ ଯେଉଁମାନେ ଇଏ ଦାବିକୁ ଆଗକୁ ନେଇ ଚାଲିଛନ୍ତି, ସମସ୍ତେ ଆମେ ଦାବି ରଖିଛୁ ତା ପରିବାରକୁ କେମିତି ନ୍ୟାୟ ମିଳୁ ଏବଂ ବିଧବା ପତ୍ନୀକି ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବା ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଯେତେ ଦିନ ଯାକେ ନ୍ୟାୟ ନ ମିଳିଛି ସେତେ ଦିନ ଯାକେ ଆମେ ଲଢ଼େଇ ଜାରି ରଖିବୁ।
ଆପଣ କଣ ଭାବୁଛନ୍ତି ଯେ ଯେତେବେଳେ ପୋଲିସ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ, ଯେଉଁ ସଙ୍ଗୀନ ଦଫା ଲାଗିଛି, ଯଦି ଗୋଟିଏ ସାଧାରଣ ଯୁବକଙ୍କ ନାଁରେ ଲାଗିଥାନ୍ତା ହୁଏତ ପୋଲିସ ବିଭାଗ ରାଜରାସ୍ତାରୁ ଉଠାଇ ନେଇଥାନ୍ତା। ତ ଜଣେ ପୋଲିସ ଅଧିକାରୀଙ୍କ ନାଁରେ ଯେତେବେଳେ ଏଭଳି ହତ୍ୟା ଅଭିଯୋଗ ଆସିଛି, ତ ସେ ପୋଲିସ ଅଧିକାରୀଙ୍କୁ କାହିଁକି ଗିରଫ କରାଯାଉନି? କ୍ରାଇମବ୍ରାଞ୍ଚ ତଦନ୍ତ ବି କରୁଛି, ହେଲେ ତଦନ୍ତ ପରିସର କେଉଁ ଦିଗରେ ଗତି କରୁଛି ତାକୁ ନେଇ ଉଠିଛି ପ୍ରଶ୍ନ। ତ ଏ ପରିପ୍ରେକ୍ଷୀରେ ଆପଣ କଣ ଦାବି ରଖିବେ ଯେ ସତରେ କଣ ପରିବାରକୁ ନ୍ୟାୟ ମିଳିବ ନା ରାଜ୍ୟ ସରକାର ରାଜ୍ୟ ପୋଲିସ ପ୍ରଶାସନକୁ ନ୍ୟାୟ ଦେବ?
ପରିବାରକୁ ନ୍ୟାୟ ମିଳିବ ବୋଲି ତ ଜଣାପଡ଼ୁନାହିଁ, କାରଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତ ଜିନିଷରେ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଥିବା ସତ୍ତ୍ୱେ କିନ୍ତୁ ଏ ଗରିବ ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ପୋଲିସ ନିଜର ଛବି ନଷ୍ଟ ହେଇଯିବ ବୋଲି ପୋଲିସକୁ ଘଣ୍ଟ ଘୋଡ଼ାଉଛି, ପୋଲିସ ଗିରଫ କରୁନି। ଯଦି ଏଇ କାମ ଗୋଟିଏ ସାଧାରଣ ମଣିଷ କରିଥାନ୍ତା ତାହେଲେ ସେ ଗାତ ଭିତରେ ଲୁଚିଥିଲେ ମଧ୍ୟ ତାକୁ ଉଠେଇ ନେଇଥାନ୍ତା। ଏ ସବୁର ଯେତେ ଦିନ ଯାକେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ନିଶ୍ଚିନ୍ତ ଦିନେ ନା ଦିନେ ଏ ଗରିବ ପରିବାରକୁ ନ୍ୟାୟ ମିଳିବ।
ଇଏ ଥିଲା ବିଭ୍ରାଂଶୁ ଲେଙ୍କାଙ୍କର ପ୍ରତିକ୍ରିୟା, ଯେ କି ମହାକାଳପଡ଼ା ଅଞ୍ଚଳରେ ଆଗାମୀ ଦିନରେ ଜଣେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବରେ ଯାଉଛନ୍ତି ଲଢ଼ିବା ପାଇଁ ଏବଂ ଲୋକପ୍ରତିନିଧି ହେବା ପାଇଁ, ଯେ କି ଆଜିଠାରୁ ସେ ଲୋକଙ୍କ କାମରେ ଲାଗିଲେଣି, ଲୋକଙ୍କ ସେବାରେ ଲାଗିଲେଣି, ଲୋକଙ୍କ ହକ୍ ପାଇଁ ଲଢ଼ିଲେଣି। ହୁଏତ ଆମେ ଆଶା କରିବୁ ନିଶ୍ଚିତ ଭାବରେ ସେ ଜନପ୍ରତିନିଧି ଭାବରେ ଆଗକୁ ଯାଆନ୍ତୁ ଏବଂ ଜନତାଙ୍କର ସମର୍ଥନ ତାଙ୍କୁ ମିଳୁ। ହେଲେ ଅନ୍ୟପଟେ ନେବା ଜଣେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଜଣେ ସ୍ୱେଚ୍ଛାସେବୀ ସମାଜସେବୀ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ କ୍ଷେତ୍ରରେ ସାମ୍ନାରେ ତାଙ୍କୁ ଦେଖିବାକୁ ମିଳେ, ଅମର ବିଶ୍ୱାଳ। ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଏ ଘଟଣା ପ୍ରତି ପୋଲିସ ପ୍ରଶାସନର ଯେଉଁ ଭୂମିକା ରହିଛି ତା ପ୍ରତି କଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ବିଶ୍ୱାଳ, ଏ ଘଟଣା ଯୋଉ ଘଟିଛି ଏବଂ ଅନଶନରେ ବସିଛନ୍ତି, ତ ଏ ନେଇ କଣ ରଖୁଛନ୍ତି ପ୍ରତିକ୍ରିୟା?
ଏ ମହାକାଳପଡ଼ା ଥାନାରେ ଅବିନାଶର ମୃତ୍ୟୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣା ନେଇ ମୁଁ ବ୍ୟକ୍ତିଗତ ଭାବରେ ଅତି ବିବ୍ରତ। ମୋ ମନରେ ଗୋଟେ ପ୍ରଶ୍ନ ହେଉଛି ଯେ ଏ ସମାଜର ସମ୍ପୂର୍ଣ୍ଣ ଗୋଟେ ବିଧି ବ୍ୟବସ୍ଥା ଏସବୁ ଲୋକଙ୍କ ମଙ୍ଗଳ ପାଇଁ, ହିତ ସାଧନ ପାଇଁ, ସୁରକ୍ଷା ଏବଂ ନିରାପତ୍ତା ପାଇଁ ଆମର ଶାସନ ଅଛି ଏବଂ ପ୍ରଶାସନ ଅଛି। କିନ୍ତୁ ଅବିନାଶର ହତ୍ୟା ଘଟଣାରେ ଏ ଯେଉଁ ଶାସନ ଏବଂ ପ୍ରଶାସନର ଯେଉଁ ଆତଙ୍କବାଦୀ ରୂପ ଏ ଆଗାମୀ ଦିନରେ ଆମ ସମାଜକୁ ଆତଙ୍କିତ କରିଛି। ଅବିନାଶ ହୋଇପାରେ ଯେ ଜଣେ ସରଳ ବ୍ୟକ୍ତି, ହେଇପାରେ ସେ ଜଣେ ଗରିବ ବ୍ୟକ୍ତି। ଯଦି ଶାସନ ଏବଂ ପ୍ରଶାସନ, ବିଶେଷତଃ ଆମର ଯେଉଁ ପୋଲିସ ପ୍ରଶାସନ ଯଦି ଏଭଳି ଗରିବମାନଙ୍କୁ ଅତ୍ୟାଚାର କରେ, ଶୋଷଣ କରେ, ପିଟି ପିଟି ମାରିଦିଏ, ତାହେଲେ ଆଗାମୀ ଦିନରେ ଆମର ଯେଉଁ ଗରିବ ସଂଗଠନ ଅଛି, ଗରିବମାନଙ୍କ କ୍ଷେତ୍ରରେ ଆମେ ଯେଉଁ ଲଢ଼ୁଛୁ ଗରିବଙ୍କ ନ୍ୟାୟ ପାଇଁ, ଆମେ ସମସ୍ତେ ମିଳିତ ଭାବେ ଏଇ ଘଟଣା ଗୋଟେ ନ୍ୟାୟପୂର୍ଣ୍ଣ ତଦନ୍ତ ଏବଂ ଦୋଷୀ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ରଖୁଛୁ। ଆମେ ଚାହୁଁଛୁ ଯେଉଁ ଶ୍ୟାମଘନ ବେହେରା ଥାନା ଅଧିକାରୀ ଗୋଟେ ସସ୍ପେଣ୍ଡ ହେଇକି ଅଛନ୍ତି, ତାଙ୍କୁ ଚାକିରିରୁ ଡିସମିସ୍ କରାଯାଉ, ତାଙ୍କ ଅଣ୍ଟାରେ ହାତକଡ଼ି ପକାଇ ଟାଣି ଟାଣି ତାକୁ କୋର୍ଟ ଫରୱାର୍ଡ଼ କରାଯାଉ, ତାକୁ ଜେଲ୍ ହାଜତକୁ ପୁରାଯାଉ।
ସେ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ କିଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୂଷାଙ୍କ ପରିବାର ଲୋକେ ବସିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ବସିଛନ୍ତି। ତେବେ କଣ ରଖୁଛନ୍ତି ସେ ଦାବି ଏବଂ କିଭଳି ସେ ବାରମ୍ବାର ନ୍ୟାୟ ପାଇଁ ଦୌଡୁଛନ୍ତି ଏବଂ ନ୍ୟାୟ କେଉଁଠି ବି ପାଉନାହାନ୍ତି, ତ ସେଠି ପ୍ରଶ୍ନ ଉଠିଛି ଏବେ ନ୍ୟାୟ ଦବ କିଏ? ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ବସିଛନ୍ତି ଧାରଣାରେ ଏବଂ କଣ ରହିଛି ତାଙ୍କର ମତାମତ ସିଧାସଳଖ ବୁଝିନେବା। ତ କଣ କହୁଛନ୍ତି ସେ, କଣ ରଖିବେ ପ୍ରତିକ୍ରିୟା? ଆପଣଙ୍କ ସ୍ୱାମୀକୁ ଯେତେବେଳେ ହତ୍ୟା କରାଯାଇଛି କଣ ରଖୁଛନ୍ତି ପ୍ରତିକ୍ରିୟା?
ତାଙ୍କୁ ବିନା ଦୋଷରେ ତାଙ୍କୁ ତ ବାଡ଼େଇ ବାଡ଼େଇକି IIC ମାରିଦେଲେ। ଆଜି ପର୍ଯ୍ୟନ୍ତ ସେ IIC କଣ ପାଇଁ ଆରେଷ୍ଟ କରାଯାଉନି?
ଆଉ କଣ ଦାବି ରଖୁଛନ୍ତି? ଆଇଆଇସି କେବଳ ଜଣେ ସମ୍ପୃକ୍ତ ଅଛନ୍ତି ନା ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି?
ନାଇଁ, ତାଙ୍କ ସାଙ୍ଗରେ ତାଙ୍କ ଷ୍ଟାଫ୍ ବି ଅଛନ୍ତି, କାରଣ ସେ ଏକାଟିଆ କେବେ ବି କାମ କରିପାରୁନଥିବେ। ତାଙ୍କ ଷ୍ଟାଫ୍ ବି ତାଙ୍କ ସହିତ ଅଛନ୍ତି।
ଆପଣ କେତେ ଦିନ ହବ ନ୍ୟାୟ ଚାହୁଁଛନ୍ତି? କଣ ନ୍ୟାୟ କଣ ଚାହୁଁଛନ୍ତି ଆପଣ? ଆପଣଙ୍କୁ ସହାୟତା ରାଶି ଦିଆଯାଇଛି, ତ ନ୍ୟାୟ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ IIC କୁ ଆରେଷ୍ଟ କରାଯାଉ, ତୁରନ୍ତ ସେ IIC କୁ ଆରେଷ୍ଟ କରାଯାଉ।
କାହିଁକି ଆରେଷ୍ଟ କରାଯାଉନି? କଣ ଭାବୁଛନ୍ତି ତାଙ୍କର ତାକୁ ଗିରଫ ନ କରିବା ପଛରେ କଣ ରହସ୍ୟ ଥାଇପାରେ ବୋଲି ଭାବୁଛନ୍ତି? ସେମିତି କିଛି ଥିଲା କି, ଅଭିଯୋଗ ଥିଲା କି ତାଙ୍କ ନାଁରେ?
ନାଇଁ, କିଛି ବି ନଥିଲା।
ଏ ଥିଲା ଅବିନାଶ ପାଇତଳାୟ ମୂଷାଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ଯେ କୌଣସି ଅଭିଯୋଗ ନଥିବା ସତ୍ତ୍ୱେ ବି ତାଙ୍କ ସ୍ୱାମୀକୁ ଉଠାଇ ନେଇଥିଲା ପୋଲିସ 25 ତାରିଖ ଦିନ ଏବଂ 26 ତାରିଖ ଦିନ ସକାଳୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ହେଲେ ସେ ଏବେ ସେଇ ନ୍ୟାୟ ଗୋଟିଏ ଦାବି ରଖୁଛନ୍ତି ଯେ ଯେ ପର୍ଯ୍ୟନ୍ତ ଶ୍ୟାମଘନ ବେହେରାଙ୍କୁ ଗିରଫ ନ କରାଯାଇଛି ଏବଂ ଯେଉଁମାନେ ଏହି ଘଟଣା ସହିତ ସମ୍ପୃକ୍ତି ରଖିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ତେବେ ତାଙ୍କର ମାଙ୍କର କଣ ରହିଛି ପ୍ରତିକ୍ରିୟା? ଯେତେବେଳେ ଏଇ ଗୋଟେ ମା ତାର ପୁଅକୁ ହରାଇଛି, ତ ଏଠି ମା ମାଗୁଛି ପୁଅ ପାଇଁ ନ୍ୟାୟ, ତ ଏଠି ପତ୍ନୀ ମାଗୁଛି ନିଜ ସ୍ୱାମୀ ପାଇଁ ନ୍ୟାୟ। ହେଲେ ନ୍ୟାୟ ଦେବାକୁ କେହି ବି ସାମ୍ନାକୁ ଆସୁନାହାନ୍ତି। ସମସ୍ତେ ଚାଲିଛନ୍ତି ନିଜ ନିଜ ଦିଗରେ କିଭଳି ଘଟଣାକୁ ଚପାଇବା ପାଇଁ। ତ ସେଇ ଘଟଣା ଚପି ରହୁଥିବା ଖବର ଉପରୁ ଆମେ ଚାହୁଁଛୁ ଯେ ସେ ସାମ୍ନାକୁ ଆସନ୍ତୁ ଏବଂ ଆଗାମୀ ଦିନରେ ଯେଭଳି ଏଭଳି ଘଟଣା ଆଉ କାହାର ନ ଘଟୁ ସେଥିପାଇଁ ମଧ୍ୟ ସଚେତନତା ଆବଶ୍ୟକତା ରହିଛି। ତେବେ କଣ ରହିଛି ତାଙ୍କ ମାଙ୍କର ପ୍ରତିକ୍ରିୟା, ଆସନ୍ତୁ ବୁଝିନେବା। କଣ କହିବେ?
ମୋ ପୁଅକୁ ଯେମିତି ସେ IIC ବାଡ଼େଇ ବାଡ଼େଇକି ତାକୁ ମାରି ଦେଇଛି ଷ୍ଟାମ୍ପ ଲଗେଇକିରି, ସେମିତି ସେ କେମିତି ଆରେଷ୍ଟ ହେବ? ଯୋଉ 302 ଦଫା ଲଗେଇଥିଲେ, ସେ ଏପର୍ଯ୍ୟନ୍ତ ଆରେଷ୍ଟ କାହିଁକି ହେଇନି? ମୁଁ ଏତିକି କହୁଛି।
ତ ଆପଣଙ୍କ ପୁଅକୁ ଯେତେବେଳେ ଗିରଫ କରାଗଲା ତ କଣ ଥିଲା ଆପଣଙ୍କ ଫୋନ?
କିଛି ନଥିଲା, କିଛି ନଥିଲା। କେନାଲ ବି ଯାଇଥିଲା ମାର୍ସାଇ କେନାଲ କତିକି, ତାକୁ ଧରି ନେଇଗଲେ। 2ଟାରେ ଧରି ନେଲେ, ରାତି ବେଳକୁ ବାଡ଼େଇ ବାଡ଼େଇକିରି ତାକୁ ମାରିଦେଲେ, ତାକୁ ମାରିଦେଲେ। ତାକୁ କାହିଁ ସେ ଆରେଷ୍ଟ ନ ହେଉଛି? ଏପର୍ଯ୍ୟନ୍ତ ଆରେଷ୍ଟ ନ ହେବାରୁ ଆମେ ସବୁଆଡ଼େ ଜଗିବୁ, କିଏ ସେ ନ୍ୟାୟ ଦେବ?
କେତେ ଜାଗା ଆପଣ ମାଗିଲେଣି ନ୍ୟାୟ, ଆପଣଙ୍କୁ ମିଳୁନି ନ୍ୟାୟ?
କେତେ ଜାଗା ତ ଗଲୁଣି ସବୁ, ଆଉ କେତେ ଜାଗା ଗଲୁଣି, ଏଇ ସେ ନ୍ୟାୟ ଆଜି ଆମେ ଧାରଣା ଦେଇ ବସିବୁ, ନହେଲେ ଏଇ ଆତ୍ମହତ୍ୟା କରିକି ମରିବୁ, ଆଉ ଆମକୁ କିଛି ଆଉ ବାଟ ନାହିଁ।
ଆପଣଙ୍କର ସେଠି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ତାଙ୍କର ମଧ୍ୟ ତୃତୀୟ ମହଲାରେ ବହୁତ ଦମଦମା ଅଛି, ତ ତାକୁ ଜଣେଇଛନ୍ତି କି ନା ସେ ଆପଣଙ୍କ ଘରକୁ କେବେ ଯାଇନାହାନ୍ତି?
ନା ନା, ଆମ ଘରକୁ ସେ ଆସିନାହାନ୍ତି।
କିଏ ଯାଇନାହାନ୍ତି?
ଆଜି ସେ ସବୁ ଆସିନାହାନ୍ତି କେହି ଆମ ଘରକୁ, ଆଉ ଆସି ସିନା ଦେବାନି।
କିଏ? ଅତନୁ ସବ୍ୟସାଚୀ ନାୟକ ଯିଏ ବିଧାୟକ ଅଛନ୍ତି ଆପଣଙ୍କର MLA ଯିଏ, କେବେ ବି ଯାଇନାହାନ୍ତି ଆପଣଙ୍କ ଘରକୁ?
କାହିଁ ବିଧାୟକ ଯିଏ ଆସିନାହାନ୍ତି। ନା ନା।
ଏ ଥିଲା ଅବିନାଶ ପାଇତଳାଇ ଓରଫ ମୂଷାଙ୍କ ମାଙ୍କର ପ୍ରତିକ୍ରିୟା ଯେ ଯେତେବେଳେ ଗୋଟେ ମା ଆଜି ନ୍ୟାୟ ପାଇଁ ଖୋଜୁଛି ତ ଦୀର୍ଘ ଦିନ ହେଇଯିବ ଏ ଦ୍ୱାରରୁ ସେ ଦ୍ୱାର ନ୍ୟାୟ ପାଇଁ ଲଢୁଥିଲା ବେଳେ ନ୍ୟାୟ ଦେବାକୁ କେହି ବି ଆସୁନାହାନ୍ତି ସାମ୍ନାକୁ। ଏମିତିକି ସିଧାସଳଖ ଭାବରେ ଏଠି ପ୍ରଶ୍ନ ଉଠିଛି ଅତନୁ ସବ୍ୟସାଚୀ ନାୟକଙ୍କୁ ନେଇ ଯେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯାହାଙ୍କର ଏ ପ୍ରଚ୍ଛଦପଟରେ ଭୂମିକା ଥିବା ନେଇ ଏଠି ସ୍ପଷ୍ଟ ହେଇଯାଉଛି। ଏଇଥିପାଇଁ ଯେ ଯେତେବେଳେ କୌଣସି ଅଞ୍ଚଳରେ ଭୋଜିଭାତ ହେଉଛି, କୌଣସି ଅଞ୍ଚଳରେ ଏକୋଇଶିଆ କି କାହାର ଦଶାହ କର୍ମ ହେଉଛି, ସେଠି ଅତନୁ ବାବୁଙ୍କୁ ଦେଖିବାକୁ ମିଳୁଛି। ହେଲେ ନିଜ ଅଞ୍ଚଳରେ ନିରୀହ ଜୀବନ ଚାଲିଗଲା, ତାଙ୍କ ପରିବାରକୁ ସହାୟତା ଦେବା ତ ଦୂରର କଥା, ଟିକେ ସମବେଦନା ବି ଜଣାଇବାକୁ ଯାଇନାହାନ୍ତି, ଯାହାକୁ ନେଇ ଆହୁରି ଦୁଃଖ ପ୍ରକାଶ କରିଛନ୍ତି ମହାକାଳପଡ଼ାବାସୀ। ହୁଏତ 2019 ଅତନୁଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ, ତ ଅନ୍ୟପଟେ ସେଇ ସମୟ ହିଁ କହିବ କେବେ ମିଳୁଛି ଏ ପରିବାରକୁ ନ୍ୟାୟ ଏବଂ କିଏ ଦେଉଛି ଏ ନ୍ୟାୟ। କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ, ହେଲେ ତଦନ୍ତ ଦିଗହରା ପାଲଟିଥିବା ବେଳେ କ୍ରାଇମବ୍ରାଞ୍ଚ କାହାକୁ ନେଇ କରୁଛି ତଦନ୍ତ, ଏହାକୁ ନେଇ ଉଠିଛି ପ୍ରଶ୍ନ। ତ ଦେଖିବାର ବାକି ପରିବାର ଲୋକଙ୍କୁ କେବେ ମିଳୁଛି ନ୍ୟାୟ। ସିଧାସଳଖ ଭାବରେ ଆମେ ସେଇ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ, ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଭଳି ମୂଷାଙ୍କ ପରିବାର ଲୋକେ ବସିଛନ୍ତି ଏବଂ ନ୍ୟାୟ ପାଇଁ ବସିଛନ୍ତି ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଯଦି ବା ନ୍ୟାୟ ନ ମିଳେ ତେବେ ସେ କିରୋସିନ ଢାଳି ହୋଇ ତାଙ୍କ ପରିବାର ଲୋକେ ଏଠି ଆତ୍ମହତ୍ୟା କରିବାର ଚେତାବନୀ ମଧ୍ୟ ଦେଇସାରିଲେଣି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଏକ ସମ୍ବେଦନଶୀଳ ଏବଂ ବଡ଼ ଧରଣର ଘଟଣା ଯେ ଯଦି ନ୍ୟାୟ ନ ପାଆନ୍ତି ପରିବାର ଲୋକେ ଏଠି ଆତ୍ମହତ୍ୟା ଦେବାର।